ନମସ୍କାର। ଆଜି 2024 ଆମ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ବାଲିଆ ପ୍ରଫୁଲ୍ଲ କୁମାର ଆଦର୍ଶ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଉଛି। ଏଥିରେ 12ଟି ସ୍କୁଲରୁ ଛାତ୍ରଛାତ୍ରୀମାନେ ସବୁ ପ୍ରତିଯୋଗିତାରେ, ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ସେମାନେ ପାର୍ଟିସିପେଟ୍ କରିଛନ୍ତି। ସୁରଭି ତାଙ୍କ ଭିତରେ ଏମିତି ଏକ ଗୋଟେ ପ୍ରୋଗ୍ରାମ, ଯେଉଁ ପ୍ରୋଗ୍ରାମରେ ସେମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ହେଇଯାଇଛି। ସେଇ ଉଦ୍ଦେଶ୍ୟରେ ମୋର ଗୋଟେ ପିଲାମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଛୋଟ କବିତା। ଆମେ ସବୁ ଏ ଦେଶର ଟିକି ଜଳ ବିନ୍ଦୁ, ମିଳିମିଶି ଗଢ଼ିଦେବା ସାତ ତାଳ ସିନ୍ଧୁ। ଆମେ ସବୁ ଏ ଦେଶର ଟିକି ଜଳ ବିନ୍ଦୁ, ମିଳିମିଶି ଗଢ଼ିଦେବା ସାତ ତାଳ ସିନ୍ଧୁ। ଆମେ ସବୁ ଏ ଦେଶର ଟିକି ଟିକି ପ୍ରତିଭା, ହସି ହସାଇ ଦେବା, ହସି ହସାଇ ଦେବା। ଆମେ ସବୁ ଏ ଦେଶର ଟିକି ଜଳ ବିନ୍ଦୁ, ମିଳିମିଶି ଗଢ଼ିଦେବା ସାତ ତାଳ ସିନ୍ଧୁ, ସାତ ତାଳ ସିନ୍ଧୁ। ସୁରଭି ନେଇ ଆସିଛି ଏ ଯେଉଁ ସରକାରଙ୍କ ଏତେ ସୁନ୍ଦର ଗୋଟେ ଯୋଜନା, ଯେଉଁ ଯୋଜନାରେ ପିଲାମାନେ ତାଙ୍କର ଅନ୍ତର୍ନିହିତ ଗୁଣର ବିକାଶ କରିପାରୁଛନ୍ତି। ସେଥିପାଇଁ ସରକାରଙ୍କୁ ଅନ୍ୟ ବହୁତ ବହୁତ ଧନ୍ୟବାଦ। ଆମ ବାଲିଆ କ୍ଲଷ୍ଟର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ୱାଗତ ନୃତ୍ୟ ସରସ୍ୱତୀପୁର UJP ବିଦ୍ୟାଳୟ ଦ୍ୱାରା ସ୍ୱାଗତ ନୃତ୍ୟ ପରିବେଷଣ ହେଇଛି ଏବଂ ସ୍ଥାନୀୟ ସରପଞ୍ଚ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ଦ୍ୱାରା ଆମର ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଯଥାଯଥ ରୀତିରେ ହୋଇସାରିଛି। ଏଥିରେ ଏଇଟା ଗୋଟେ ଏତେ ସୁନ୍ଦର ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ପିଲାମାନେ ତାଙ୍କର ଯେଉଁ ଅନ୍ତର୍ନିହିତ ଯେଉଁ ଗୁଣ ଅଛି, ତାର ବିକାଶ ସୁନ୍ଦର ଭାବରେ ହେଇପାରୁଛି।